ହେଉଛି 79ତମ ସ୍ବାଧୀନତା ଦିବସ ଏବଂ ଜନ୍ମାଷ୍ଠମୀ ବା କୃଷ୍ଣ ଜନ୍ମ। ଆଜି ଅଛୁ ଆମେ ରାୟଗଡ଼ା ଜିଲ୍ଲା କାଶୀପୁର ବ୍ଲକ ଟିକିରି ସରସ୍ୱତୀ ଶିଶୁ ବିଦ୍ୟାମନ୍ଦିରରେ। ଆସନ୍ତୁ ପଚାରି ବୁଝିବା ଆଜିର ଏଇ ଯୋଉ କାର୍ଯ୍ୟକ୍ରମ ବିଷୟରେ।
ସରସ୍ୱତୀ ଶିଶୁ ବିଦ୍ୟାମନ୍ଦିର ବର୍ତ୍ତମାନ ସଭାପତି ପଦରେ ଅଧିଷ୍ଠିତ ହୋଇଅଛି। ଆଜିର କାର୍ଯ୍ୟକ୍ରମ ଆମର ଟିକିରି ଅଞ୍ଚଳରେ ଗୋଟେ ନିଆରା ଧରଣର ଭଳିଆ ହେଇଛି। ବହୁତ ପିଲାମାନେ ଏଥିରେ ଅଂଶଗ୍ରହଣ କରିଥିଲେ ଏବଂ ତା ସହିତ ନଗର ପରିକ୍ରମା ମଧ୍ୟ ହେଲା ଏବଂ ପିଲାମାନେ ଅନେକ ଯୋଗ ଦେଇଥିଲେ ସାଂସ୍କୃତିକ କାର୍ଯ୍ୟକ୍ରମରେ। ସୁନ୍ଦର ଭାବରେ ଏହି କୁନି କୁନି ଛୁଆମାନେ କାର୍ଯ୍ୟକ୍ରମଟିକୁ ସୁଚାରୁ ରୂପେ ମଧ୍ୟ ସମ୍ପାଦନ କରିଥିଲେ। ଆଉ ଏଠାରେ ଉପସ୍ଥିତ ଥିବା ଆମର ପରିଚାଳନା କମିଟିର ସମସ୍ତ ସଦସ୍ୟବୃନ୍ଦ ଏବଂ ଆମର ପ୍ରଧାନ ଆଚାର୍ଯ୍ୟ, ସମସ୍ତ ଗୁରୁଜୀ ଗୁରୁମା ସମସ୍ତଙ୍କର ତତ୍ତ୍ୱାବଧାନରେ ଆଜି କାର୍ଯ୍ୟକ୍ରମର ସୁଚାରୁ ରୂପେ ସୁନ୍ଦର ଭାବରେ ସୁରୁଖୁରୁରେ ମଧ୍ୟ ହୋଇଯାଇଛି ଏବଂ ସବୁ ସେଇ ସାନ ସାନ କୁନି ଛୁଆମାନଙ୍କୁ ସବୁ ପୁରସ୍କୃତ ମଧ୍ୟ କରାଗଲା, ମିଷ୍ଟାନ୍ନ ବଣ୍ଟନ କରାଗଲା। ସମସ୍ତେ ଆନନ୍ଦ ମନରେ ଏହି କାର୍ଯ୍ୟକ୍ରମଟିକୁ ଉପଭୋଗ କଲେ। ଧନ୍ୟବାଦ।
ସାର୍, ଆପଣଙ୍କ ପରିଚୟ କୁହନ୍ତୁ, ଆଜିର ଯୋଉ କାର୍ଯ୍ୟକ୍ରମ।
ପ୍ରଥମତଃ ଆଜିର ଯେଉଁ ସକାଳ ନ୍ୟୁଜ୍ ଆମର ଶିକ୍ଷା ବିକାଶ ସମିତି ଓଡ଼ିଶା ତଥା ବିଦ୍ୟାଭାରତୀ ଏବଂ ସରସ୍ୱତୀ ଶିଶୁ ବିଦ୍ୟାମନ୍ଦିର ଟିକିରି ତରଫରୁ ହାର୍ଦ୍ଦିକ କୃତଜ୍ଞତା ଏବଂ ସାଧୁବାଦ। ଆମର ଆଜି 79ତମ ସ୍ୱାଧୀନତା ଦିବସ ଏବଂ ଜନ୍ମାଷ୍ଟମୀ ଆମ ବିଦ୍ୟାଳୟରେ ଖୁବ୍ ଧୁମଧାମରେ ପାଳିତ ହୋଇଥିଲା। ଏଥିରେ ଆମ ବିଦ୍ୟାଳୟର ସଭାପତି ସମ୍ମାନନୀୟ ଶ୍ରୀମତୀ ସରୋଜିନୀ ନନ୍ଦ ମହୋଦୟା ଏବଂ ସମ୍ପାଦକ ମାନନୀୟ ଶ୍ରୀଯୁକ୍ତ ପଦ୍ମ ଚରଣ ମହାନ୍ତି ମହୋଦୟ ଏବଂ ଉପ ଯୁଗ୍ମ ସମ୍ପାଦକ ମାନନୀୟ ଶ୍ରୀଯୁକ୍ତ ସୁଜିତ କୁମାର ନାୟକ ମହୋଦୟ ଏବଂ ସଦସ୍ୟ ମାନନୀୟ ଶ୍ରୀଯୁକ୍ତ ମହେନ୍ଦ୍ର ସ୍ୱାଇଁ ମହୋଦୟ ଏବଂ ବରିଷ୍ଠ ସାମ୍ବାଦିକ ରତ୍ନାକର ନାୟକ ମହୋଦୟ ଉପସ୍ଥିତ ଥିଲେ।
ଏ ସ୍ୱାଧୀନତା ଦିବସ ଏବଂ ଏ ଜନ୍ମାଷ୍ଟମୀ ଆମର ଯୋଉ ଟିକିରି ସରସ୍ୱତୀ ଶିଶୁ ମନ୍ଦିର ବହୁତ କୁନି କୁନି ଭାଇ ଓ ଭଉଣୀମାନେ ଭାଗ ନେଇଥିଲେ, ଯିଏକି କୃଷ୍ଣ ବେଶ ହେଇଥିଲେ। ଏଠାରୁ ତିରଙ୍ଗା ଯାତ୍ରା ମଧ୍ୟ ପରିକ୍ରମା କରି ସହର ପରିକ୍ରମା କରି ଆସିଥିଲେ। ରାୟଗଡ଼ା ଜିଲ୍ଲା କାଶୀପୁର ବ୍ଲକ ଟିକିରି ସରସ୍ୱତୀ ଶିଶୁ ବିଦ୍ୟାମନ୍ଦିରରୁ ବ୍ୟୁରୋ ଚିଫ୍ ହୃଷିକେଶ ସାହୁଙ୍କ ରିପୋର୍ଟ, ଓଡ଼ିଶା ନ୍ୟୁଜ୍ 27।